ଲୋକସଭା କ୍ଷେତ୍ରର ଗ୍ରାଫିକ୍ସ ମାଧ୍ୟମରେ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଲୋକସଭାରେ 9ଟି ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କରିଛି ଏବଂ ଏ 9 ଭିତରୁ 8 ଚେହେରା ହେଉଛନ୍ତି ନୂଆ ମୁହଁ ବା ଏ କ୍ଷେତ୍ରରେ ଲୋକସଭା କ୍ଷେତ୍ରକୁ ନୂଆ ଆସୁଛନ୍ତି ବା ପରିବର୍ତ୍ତନ କରାଯାଇଛି ଚେହେରା 2019ରୁ 2024 ଭିତରେ ଏବଂ ଜଣେ ମାତ୍ର ଚେହେରା ଯାହାଙ୍କୁ ରିପିଟ୍ କରାଯାଇଛି। ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁଠି ସୁନ୍ଦରଗଡ଼ର ଚିତ୍ର, ଦିଲ୍ଲୀପ ତିର୍କୀଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି। ପୂର୍ବରୁ 2019ରେ ସୁନିତା ବିଶ୍ୱାଳ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ। ସେଇଠି ମୟୂରଭଞ୍ଜ କ୍ଷେତ୍ରରେ ଆପଣ ସୁଦାମ ମାରାଣ୍ଡିଙ୍କୁ ଦେଖୁଛନ୍ତି, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହିସାବରେ ମଇଦାନକୁ ଓହ୍ଲାଉଛି ଏବଂ 2019ରେ ଦେବାଶିଷ ମାରାଣ୍ଡି ଥିଲେ। ଏଥିସହିତ ଇଏ ଚିତ୍ର କିନ୍ତୁ ବଦଳିଛି ଏବଂ ଭୁବନେଶ୍ୱର କ୍ଷେତ୍ରରେ ଯେଉଁଠି ମନ୍ମଥ ରାଉତରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ଆଜି ମିଶ୍ରଣ ପର୍ବ ଥିଲା, ଦିନ 11ଟାରେ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ତାଙ୍କୁ କିଛି ଘଣ୍ଟା ଭିତରେ ଟିକେଟ୍ ଦେଇଛି ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ଭୁବନେଶ୍ୱର ପାଇଁ। ପୂର୍ବରୁ ଅରୁପ ପଟ୍ଟନାୟକ ଥିଲେ 2019ରେ। ଏବଂ କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି କଂଗ୍ରେସରୁ ଆସି ମିଶିଥିଲେ, ବିଜୁ ଜନତା ଦଳର ହାତ ଧରିଥିଲେ ଏବଂ ଅଂଶୁମାନ ମହାନ୍ତିଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି, ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି। ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଅନୁଭବ ମହାନ୍ତିଙ୍କୁ ଛିଡ଼ା କରିଥିଲା 2019ରେ ବିଜୁ ଜନତା ଦଳ ଏବଂ ଅନୁଭବ ମହାନ୍ତି ଭଲ ମାର୍ଜିନରେ ମଧ୍ୟ ଜିତିଥିଲେ। କିନ୍ତୁ ଏଥର ଅଂଶୁମାନ ମହାନ୍ତିଙ୍କୁ ଲୋକସଭା କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ମଇଦାନକୁ ଓହ୍ଲାଉଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଯେତେବେଳେ ମଇଦାନକୁ ଅଂଶୁମାନ ମହାନ୍ତିଙ୍କୁ ଓହ୍ଲାଉଛି, ରଣନୀତି ବେଶ କିଛି ଚିନ୍ତନ କରାଯାଇଥିବ, ଯେଉଁଥିପାଇଁ ଏଭଳି ଏକ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଗୋଟିଏ ପଟେ ବୈଜୟନ୍ତ ପଣ୍ଡା ଆଉ ଗୋଟିଏ ପଟେ ଅଂଶୁମାନ ମହାନ୍ତି। କୁହାଯାଏ କି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ସଂଗଠନ ବେଶ ଭଲ ଏବଂ ଏ କ୍ଷେତ୍ରରେ ଭୋଟରେ ଏହା ପ୍ରତିଫଳିତ ହେଉଛି ନା ନାହିଁ, କାରଣ ଯେତେବେଳେ ଅନ୍ୟ ଶିବିରରୁ ଯେଉଁମାନେ ପ୍ରାର୍ଥୀ ଆସୁଛନ୍ତି ବା ଯେଉଁମାନେ ନେତା ଆସୁଛନ୍ତି, ତାଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରୁଛି। ଅନୁଭବ ମହାନ୍ତି ନୁହନ୍ତି, 2019ରେ ଅନୁଭବ ମହାନ୍ତିଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଜିତିଥିଲେ। କିନ୍ତୁ ଏଥର ଅନୁଭବ ମହାନ୍ତି ନୁହନ୍ତି, ବିଜେଡି ଭରସା କରିଛି ଅଂଶୁମାନ ମହାନ୍ତିଙ୍କ ଉପରେ, ତାଙ୍କୁ ଟିକେଟ୍ ଦିଆଯାଇଛି। କୋରାପୁଟ କ୍ଷେତ୍ରରେ ଦେଖନ୍ତୁ, କୌଶଲ୍ୟା ହିକକା କୋରାପୁଟରେ ମଧ୍ୟ 2019ରେ ଥିଲେ, କିନ୍ତୁ ଜିତି ନଥିଲେ, ଜିତାପଟ ହାସଲ କରିପାରିନଥିଲେ। ହେଲେ 2024ରେ ପୁଣି କୌଶଲ୍ୟା ହିକାକାଙ୍କୁ ଦଳ ଭରସା କରୁଛି ଏବଂ ପୁଣି ଥରେ ଏ ଚେହେରାକୁ ଅପରିବର୍ତ୍ତିତ ରଖାଯାଉଛି 2024ରେ। ସେପଟେ ଆସ୍କାରେ ପ୍ରମିଳା ବିଷୋୟୀଙ୍କୁ ଆପଣ 2019ରେ ଦେଖିଥିଲେ ବିଜୁ ଜନତା ଦଳ ଏବଂ ପ୍ରମିଳା ବିଷୋୟୀ ସେ ସମୟରେ ଏକ ଏକ୍ସ ଫ୍ୟାକ୍ଟର ଥିଲେ, କୁହାଗଲା କି ମାଷ୍ଟର ଷ୍ଟ୍ରୋକ୍ ଏବଂ ଏକଦମ ଚକିତ କଲା ଭଳି ଚେହେରା ବିଜୁ ଜନତା ଦଳ ଦେଇଥିଲା 2019ରେ। ପ୍ରମିଳା ବିଷୋୟୀ କେହି ଜାଣି ବି ନଥିଲେ କି ପ୍ରମିଳା ବିଷୋୟୀ କିଏ, କିନ୍ତୁ ସେ ସମୟରେ ଜଣାପଡ଼ିଥିଲା ଜଣେ ଭଲ ସଂଗଠକ, ଏସ୍ଏସ୍ଜି ମହିଳାଙ୍କ ଭିତରେ ତାଙ୍କର କ୍ରେଜ୍ ରହିଛି। ଏଥର କିନ୍ତୁ ବିଜୁ ଜନତା ଦଳ ରଞ୍ଜିତା ସାହୁଙ୍କୁ 2024 ଆସ୍କା ଲୋକସଭା ପାଇଁ ଟିକେଟ୍ ଦେଉଛି। ରଞ୍ଜିତା ସାହୁ ଏଥର ହେଉଛନ୍ତି ଆସ୍କା ପ୍ରାର୍ଥୀ ବିଜୁ ଜନତା ଦଳର। ପ୍ରମିଳା ବିଷୋୟୀ 2019ରେ ପ୍ରାର୍ଥୀ ଥିଲେ, ଜିତିଥିଲେ, ଏଥିସହିତ ଭଲ ମାର୍ଜିନରେ ପ୍ରମିଳା ବିଷୋୟୀ ଜିତିଥିଲେ ଏବଂ ସେ ସମୟରେ ଆମେ ଦେଖିଥିଲୁ ପ୍ରମିଳା ବିଷୋୟୀଙ୍କର ଯେଉଁ ରେଜଲ୍ଟ ଆସିଥିଲା 2019 ଲୋକସଭା କ୍ଷେତ୍ରରେ, ଯେତେବେଳେ ରେଜଲ୍ଟ ଆସିଥିଲା ସମସ୍ତଙ୍କୁ ଚକିତ କରିଥିଲା, କାରଣ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ପ୍ରମିଳା ବିଷୋୟୀ ଏବଂ ପ୍ରତିପକ୍ଷଙ୍କୁ ପାଖାପାଖି 2 ଲକ୍ଷ ଭୋଟରେ ପରାସ୍ତ କରିଥିଲେ। ଇଏ ଗୋଟେ ବଡ଼ ରେଜଲ୍ଟ ଥିଲା ଏବଂ କେହି ଆଶା ବି କରିନଥିଲେ କି ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ଆସ୍କାରେ ଏଭଳି ଭୋଟ ବିଜୁ ଜନତା ଦଳ ଆଣିପାରେ, କିନ୍ତୁ ବେଶ କସରତ କରିଥିଲା ଆସ୍କା କ୍ଷେତ୍ରରେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ଜଣେ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ଓହ୍ଲାଇଥିଲା ଆସ୍କାରେ 2019ରେ। ଏବଂ ଲୋକସଭା ଲଢ଼େଇର ଚଳିତ ଥର ଓଡ଼ିଶା ରାଜନୀତିରେ ଯଦି ସବୁଠୁ କିଛି ବେଶୀ ଚର୍ଚ୍ଚା ହେଉଥାଏ କୌଣସି ଲୋକସଭା କ୍ଷେତ୍ରକୁ ନେଇକି, ସିଏ ହେଉଛି ସମ୍ବଲପୁର କ୍ଷେତ୍ରରେ। କାରଣ ସମ୍ବଲପୁର କ୍ଷେତ୍ରରେ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ସେଠି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସମ୍ବଲପୁରକୁ ଓହ୍ଲାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଶୁଣନ୍ତୁ।